ଚଣ୍ଡିଖୋଲ କଲେଜ ବିଗତ ଦିନରେ ଯେଉଁଭଳିଆ ସୁନାମ ଅର୍ଜନ କରିଥିଲା, ଆଜି କି ଯେଉଁ 5-6 ବର୍ଷ ହେବ ଯେଉଁ ଦୁର୍ନାମରେ ଆଜି ପରିଣତ ଅଛି।
ତେଣୁ ବିଗତ ଦିନରେ ଯଦି ଦେଖାଯାଏ, ପ୍ରିନ୍ସିପାଲଙ୍କର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ। ସେଇଥିଲାଗି କଲେଜର ଇଜ୍ଜତ ବା ସମ୍ମାନ ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଛି।
କିଛି ନ୍ୟାୟିକ ଅଧିକାର ନାହିଁ, ଖାଲି ଦରମା ନେବେ, କଲେଜରେ ବସିକି ତାଙ୍କର କିଛି ଦାୟିତ୍ୱ ନାହିଁ।
ସେଟା କଲେଜ, ସେଟା ଅଧ୍ୟକ୍ଷଙ୍କୁ ପଚାରନ୍ତୁ, କାରଣ ମୁଁ ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ନାହିଁ। ବିଗତ ଦିନର ଗଭର୍ଣ୍ଣିଂ ବଡି ନୂଆ ଗଭର୍ଣ୍ଣିଂ ବଡି ଆସିଲା ପର୍ଯ୍ୟନ୍ତ ଦାୟିତ୍ୱରେ ରହିଲେ, କିନ୍ତୁ ସେଭଳି କୌଣସି ଚିଠି ମୁଁ ପାଇନାହିଁ କିମ୍ବା ଆମେ ଦାୟିତ୍ୱ ରହିଛୁ ବୋଲିକିରି ଅଧ୍ୟକ୍ଷ ମୋତେ ଜଣାଇନାହାନ୍ତି। ଚିଠିଟା ଆମ ପାଖକୁ ଡାଇରେକ୍ଟ ଆସେ ନାହିଁ। ଯଦି ସିଧା ଆସିଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ଏଇଟା ପ୍ରକୃତରେ ଗଭର୍ଣ୍ଣିଂ ବଡି ରହିଛି କିମ୍ବା ଗଭର୍ଣ୍ଣିଂ ବଡି ଭାଙ୍ଗି ଯାଇଛି।
ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ, ସଭାପତି ତଥା ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ପୂର୍ବତନ ପ୍ରିନ୍ସିପାଲ ଥିଲେ, ତାଙ୍କ ପାଖରେ ଅଛୁ। ତାଙ୍କ ପାଖରେ ପଚାରି ବୁଝିବା, ଚଣ୍ଡିଖୋଲ କଲେଜ ବିଗତ ଦିନରେ ଯେଉଁଭଳିଆ ସୁନାମ ଅର୍ଜନ କରିଥିଲା, ଆଜି କି ଯେଉଁ 5-6 ବର୍ଷ ହେବ ଯେଉଁ ଦୁର୍ନାମରେ ଆଜି ପରିଣତ ଅଛି, ଏହାକୁ ନେଇ କ'ଣ କହିବେ, ତାଙ୍କ ପାଖରେ ପଚାରି ବୁଝିବା। ସାର୍, ଯାଜପୁର ନ୍ୟୁଜ୍ ସ୍ୱାଗତ। ଆପଣ ଚଣ୍ଡିଖୋଲ କଲେଜ ଯେଉଁଭଳିଆ ସୁନାମ ଅର୍ଜନ କରିଥିଲେ, ଆଜି ଦୁର୍ନାମ ନେଇଛି, ଏହାକୁ ନେଇ କ'ଣ ମତ ରହିବ ଆପଣଙ୍କର?
ନାଇଁ, କଲେଜ ଏକ ସଂଗଠିତ ସଂସ୍ଥା। ଏଥିରେ ସମସ୍ତଙ୍କର ଭୂମିକା ରହିଛି। ସମସ୍ତେ ଯଦି ନ ଚାହିଁବେ, କଲେଜ ଯେଉଁଠି ଯିଏ ପିଲା ବା ମଣିଷ ତିଆରି କରୁଛି, ସେମାନେ କେବେ ଭଲ ମଣିଷ ହେବେନି କିମ୍ବା କଲେଜଟି ଠିକ୍ ଭାବରେ ହେବନି। କଲେଜ ଯେଉଁ ଉଦ୍ଦେଶ୍ୟ ନେଇକରି ଗଠିତ ହେଇଛି, ସେଇଟା କୌଣସି ମତେ ସେଟା ଚରିତାର୍ଥ ହେବ ନାହିଁ। ଯଦି ଦେଖିବା, ଯେଉଁଟା କୁହାଯାଉଛି ଯେ କଲେଜର ଇଏ ଡିଟୋରିଏଟ୍ କରିଛି, ଡିଟୋରିଏଟ୍ କିଛି ଶିକ୍ଷାଦାନରେ କିଛି ଡିଟୋରିଏଟ୍ କରିନାହିଁ, କିନ୍ତୁ ଶାସନ କ୍ଷେତ୍ରରେ ଡିଟୋରିଏଟ୍ କରିଛି। ଶାସନ କ୍ଷେତ୍ରରେ ସେଇଟା ହେଉଛି, ଏଇଟା ସରକାରଙ୍କ କଥା। ସରକାର ଯାହାକୁ ଚାହିଁବେ ସେ କଲେଜର ମୁଖ୍ୟ ବା ଅଧ୍ୟକ୍ଷ ହେବ। ତେଣୁ କଲେଜର ଅଧ୍ୟକ୍ଷ ଦାୟିତ୍ୱ ଦେବା, ତା ଦାୟିତ୍ୱ ବହନ କରିବା, ସେଇଟା ସରକାରଙ୍କର କାର୍ଯ୍ୟ। ତେଣୁ ସେ କେଉଁ ଉପାୟରେ, ଯେ ସରକାର ଯେଉଁ ତାଙ୍କୁ ନିଯୁକ୍ତି ଦେଉଛନ୍ତି, ସେ କେଉଁ ଉପାୟରେ ଚଲେଇବେ, କିଭଳି ଭାବରେ ଶାସନ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ବିଗତ ଦିନରେ ଯଦି ଦେଖାଯାଏ, ପ୍ରିନ୍ସିପାଲଙ୍କର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ। ସେଇଥିଲାଗି କଲେଜର ଇଜ୍ଜତ ବା ସମ୍ମାନ ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଛି।
ଦେଖିବା, ଆଉ ଗୋଟେ କଥା ଦେଖିବା ହେଲେ, ଚଣ୍ଡିଖୋଲ କଲେଜ ଗଭର୍ଣ୍ଣିଂ ବଡି ରହିଛି, ଏ 6 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ତାକୁ ପୁରା ଶାଣିତ ଅବସ୍ଥାରେ ପଡ଼ି ରହିଛି। ଏହାକୁ ନେଇକି ଆପଣ ବି ଗଭର୍ଣ୍ଣର ବୋର୍ଡର ପୂର୍ବତନ ଦାୟିତ୍ୱରେ ଥିଲେ, ସଭାପତି ଦାୟିତ୍ୱ ଥିଲେ। ଆଜି ଏ ଗଭର୍ଣ୍ଣର ବୋର୍ଡର ଶାଣିତ ପାଲଟିବା ଫଳରେ, ଯେହେତୁ ରହିଛନ୍ତି କଲେଜର, ଚଣ୍ଡିଖୋଲ କଲେଜର ଏଡିଏମ୍ ରହୁଛନ୍ତି, ଯାଜପୁର ଜିଲ୍ଲାର ଏଡିଏମ୍ ରହୁଛନ୍ତି, ଉପଜିଲ୍ଲାପାଳ ରହୁଛନ୍ତି ତାର ମୁଖ୍ୟ, ଏହାକୁ ନେଇକି କ'ଣ ରହିବ ଆପଣଙ୍କ ମତ?
ଜୁନ୍ 12 ତାରିଖରେ ମୋର କାର୍ଯ୍ୟକାଳ ପୁରିଲା ବା ଗଭର୍ଣ୍ଣିଂ ବୋର୍ଡର କାର୍ଯ୍ୟକାଳ ପୁରିଲା ଏବଂ ତା ପୂର୍ବରୁ ଆମେ ସରକାରଙ୍କୁ ଜଣେଇଥିଲୁ ଯେ ଜୁନ୍ 12 ତାରିଖରେ କଲେଜର କାର୍ଯ୍ୟକାଳ ପୁରିଗଲା। ତାପରେ ମୁଁ ଯାହା ଜାଣିଛି, ବ୍ୟାସନଗର କଲେଜ ଯଦି ଦେଖାଯାଏ, ତାହେଲେ ସେଠି ସବ୍ କଲେକ୍ଟର ସେ ଦାୟିତ୍ୱରେ ରହିଲେ। କିନ୍ତୁ ଚଣ୍ଡିଖୋଲ କାର୍ଯ୍ୟକାଳ ପୁରିବା ପରେ କୌଣସି କାର୍ଯ୍ୟକାଳ ସରକାର କୌଣସି ଦୃଷ୍ଟି ଦେଇନାହାନ୍ତି। ଏବଂ ମୁଁ ଯାହା ଶୁଣିଛି ବା ମୁଁ ଯାହା ଶୁଣିଛି, ସେଟା ଠିକ୍ ହେଇପାରେ ବା ଭୁଲ ହେଇପାରେ ଯେ ବିଗତ ଦିନର ଗଭର୍ଣ୍ଣିଂ ବଡି ନୂଆ ଗଭର୍ଣ୍ଣିଂ ବଡି ଆସିଲା ପର୍ଯ୍ୟନ୍ତ ଦାୟିତ୍ୱରେ ରହିଲେ, କିନ୍ତୁ ସେଭଳି କୌଣସି ଚିଠି ମୁଁ ପାଇନାହିଁ କିମ୍ବା ଆମେ ଦାୟିତ୍ୱ ରହିଛୁ ବୋଲିକିରି ଅଧ୍ୟକ୍ଷ ମୋତେ ଜଣାଇନାହାନ୍ତି। କାରଣ ଚିଠିଟା ଆସିବ ଅଧ୍ୟକ୍ଷଙ୍କ ପାଖକୁ, ଚିଠିଟା ଆମ ପାଖକୁ ଡାଇରେକ୍ଟ ଆସେ ନାହିଁ। ଯଦି ସିଧା ଆସିଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ଏଇଟା ପ୍ରକୃତରେ ଗଭର୍ଣ୍ଣିଂ ବଡି ରହିଛି କିମ୍ବା ଗଭର୍ଣ୍ଣିଂ ବଡି ଭାଙ୍ଗି ଯାଇଛି। ଆଉ କ'ଣ ପାଇଁ ଗଭର୍ଣ୍ଣିଂ ବଡି ଏପର୍ଯ୍ୟନ୍ତ ହେଇନି, ସେଟା ସରକାର ଜାଣିଛନ୍ତି। ସେ ବିଷୟରେ ମୁଁ କିଛି କହିପାରିବିନି।
ଅବିକା ଯେଉଁ ଅଛନ୍ତି, କଲେଜର ଯେଉଁ ଅଧ୍ୟକ୍ଷ ଅଛନ୍ତି, ଅବିକା ଯେଉଁ ଚଣ୍ଡିଖୋଲ କଲେଜରେ ଯେଉଁ ଚୋରି ହଉ କି ବିଭିନ୍ନ ଆନୁଷଙ୍ଗିକ ସମସ୍ୟା ଉପୁଛି, ମୁଣ୍ଡ ଟେକିଛି ଓ ସାଧାରଣରେ ପ୍ରକାଶ ପାଉଛି। ସାଧାରଣତଃ କହିବାକୁ ଗଲେ ଯେଉଁ ଫ୍ୟାନ୍ ଚୋରି, ଏସି ଚୋରି, ଯେଉଁ କେତୋଟି ସାମାନ୍ୟ ଚୋରି ହେଇଛି, ତାକୁ ନେଇ ଏଫଆଇଆର ଦିଆହେଇଛି। ଅଧ୍ୟକ୍ଷଙ୍କର କ'ଣ ଦାୟିତ୍ୱ ନାହିଁ ଯେ ଖାଲି ଏଫଆଇଆର ଦେଇ ବସିଯିବ? ଉପରିସ୍ଥ ଅଧିକାରୀଙ୍କ ଜଣେ ତାଙ୍କର ସମ୍ବିଧାନ ନ୍ୟାୟିକ ଅଧିକାର ନାହିଁ ପଚାରିବା ପାଇଁ?
କଲେଜର ଯେଉଁ କ୍ଷତି ହେଇଛି, 40ଟି ଫ୍ୟାନ୍ ଏବଂ ଅନ୍ୟାନ୍ୟ ଜିନିଷ, ପାଣି ମୋଟର ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଫିଟିଙ୍ଗସ୍ ଯାହା ହେଉ, ସବୁ ଚୋରି ହେଇଛି। ସେଟାକୁ ଚୋରି ହେବା ବା ନ ହେବା, ସେଟା ତଦାରଖ କରିବା ଅଧ୍ୟକ୍ଷଙ୍କର କାମ। ଯେହେତୁ ସେଟା ସେ ଚୋରି ହେଇଛି, କାହିଁକି ଚୋରି ହେଇଛି, ସେ ଅନ୍ୟ ତାଙ୍କର ଯେଉଁମାନେ ରହୁଛନ୍ତି ୱାଚମ୍ୟାନ୍ କିମ୍ବା ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କଠୁ ଲିଖିତ ଭାବରେ ଲେଖି ସେଟା ପୋଲିସକି ଜଣାଇବା କଥା। ତେଣୁ ଯଦି ପୋଲିସକି ଜଣାଇଛନ୍ତି, କାହିଁକି ଏପର୍ଯ୍ୟନ୍ତ ସେ ଫ୍ୟାନ୍ ରିକଭରି ହେଇନି? 40ଟା ଫ୍ୟାନ୍ କିଛି କମ୍ ନୁହେଁ। ଜଣେ ଲୋକ ସୁନା ନୁହେଁ, ରୂପା ନୁହେଁ ନେଇକି ତାକୁ ପକେଟ୍ ରଖିବ କିମ୍ବା ସିନ୍ଦୁକରେ ରଖିବ। 40ଟା ଫ୍ୟାନ୍ ଚାଲିଯାଇଛି, ଯେଉଁଟା କଲେଜର ନିହାତି କଲେଜର ମେରୁଦଣ୍ଡକୁ ଭାଙ୍ଗି ଯାଇଛି। ସେ ଆଉ ସେ ହଷ୍ଟେଲରେ ସେଟା ଲାଗିପାରିବ ନାହିଁ, କାରଣ 40ଟା ଫ୍ୟାନ୍ ଆସିବ କେଉଁଠୁ? ସେଟା ୱାର୍ଲଡ ବ୍ୟାଙ୍କ ସ୍କିମ୍ରେ ଆସିଥିଲା ଏବଂ 40ଟା ଫ୍ୟାନ୍ ୱାର୍ଲଡ ବ୍ୟାଙ୍କ ସ୍କିମ୍ରେ ସେଠି ଲଗାଯାଇଥିଲା, ଯେଉଁଟା 40ଟା ଫ୍ୟାନ୍ର ଦାମ ଯେ ବହୁତ ଫ୍ୟାନ୍ ଗୁଡ଼ିଏ, ସେ ଯେଉଁ କଣ୍ଟ୍ରାକ୍ଟର, ମୁଁ ନିଜେ ଥିଲି ସେତେବେଳେ, ସେ କଣ୍ଟ୍ରାକ୍ଟର ବହୁତ ଭଲ ଫ୍ୟାନ୍ ଲଗେଇଥିଲେ। କିନ୍ତୁ 40ଟା ଫ୍ୟାନ୍ ଏକକାଳୀନ ଗଲା। ଯଦି ନୀରବ ରହିବେ, ଅଧ୍ୟକ୍ଷ ନୀରବ ରହିବେ, ଅନ୍ୟମାନେ ନୀରବ ରହିବେ, ତାହେଲେ ଆମେ କହିବା କାହାକୁ? କିନ୍ତୁ ଏଇଟା କଲେଜର ବିପୁଳ କ୍ଷତି, ଯେଉଁଟାକି କୌଣସି ମତେ ଆଉ ସେ କ୍ଷତିଟାକୁ ଆମେ କୌଣସି ଭରଣା କରିପାରିବା ନାହିଁ। ତେଣୁ
ଅଧ୍ୟକ୍ଷ କ'ଣ ଯାଇକି ଏସପି ହଉ କି ଆମ ଯାଜପୁର ଜିଲ୍ଲାର ଏସପି ହଉ କି ଏଡିଏମ୍, କଲେକ୍ଟର ଭେଟ କରିବା ତାଙ୍କର କ'ଣ କିଛି ନ୍ୟାୟିକ ଅଧିକାର ନାହିଁ, ଖାଲି ଦରମା ନେବେ, କଲେଜରେ ବସିକି ତାଙ୍କର କିଛି ଦାୟିତ୍ୱ ନାହିଁ।
ସେଟା କଲେଜ, ସେଟା ଅଧ୍ୟକ୍ଷଙ୍କୁ ପଚାରନ୍ତୁ, କାରଣ ମୁଁ ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ନାହିଁ। କିନ୍ତୁ ଯେହେତୁ ସେ ଅଥରିଟି ଅଛନ୍ତି, ତେଣୁ କଲେଜରେ ଯେହେତୁ ବିପୁଳ କ୍ଷତି ହେଇଛି, ସେ ଯାଇକିରି ନିଜେ ଏକ୍ସପିଡାଇଟ୍ କରିକିରି ଯାଇକିରି SP ହେଉ ବା ଯାହା ହେଉ, ସେମାନେ ତାଙ୍କ ପାଖରେ ବା ଅଥରିଟି ଯେଉଁମାନେ ହୁଅନ୍ତୁ, ତାଙ୍କ ପାଖରେ ବାରମ୍ବାର ସେମାନଙ୍କୁ ନିବେଦନ କରିବା କଥା ଯେ ଏଇଟା କୌଣସି ମତେ ରିକଭରି କରାଯାଉ ଏବଂ ଯାହାଫଳରେ କଲେଜରେ ସେଟା ପୁଣି ସେଟା ଆସି ପୁନର୍ବିଚାର ପୁଣି ସେଟା ଲଗାଯାଇପାରିବ ଏବଂ କଲେଜର ଉପକାର ହେବ। କିନ୍ତୁ କଲେଜରେ ଯେଉଁ କ୍ଷତି ହେଇଛି, 40ଟା ଫ୍ୟାନ୍ ହେଇଛି, କମ୍ ନୁହେଁ। ଏଇନା ବର୍ତ୍ତମାନ ହଷ୍ଟେଲ ଚାଲିପାରିବ ନାହିଁ, ହଷ୍ଟେଲରେ ପିଲା ରହିପାରିବେ ନାହିଁ। କାରଣ ଗୋଟେ ସମୟରେ ମୁଁ ଯେତେବେଳେ ଥିଲି, ମୁଁ କହିଲି ସେଠି ପିଲାଙ୍କୁ ଯେତେବେଳେ ଦେଖିଲି କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର କଲା, ଯେତେବେଳେ କଲେ କରିବାକୁ ଯାଉଥିଲା, କଲେଜ କରିନଥିଲା। ମୁଁ ଯେତେବେଳେ ବର୍ତ୍ତମାନ ଯଦି ଦେଖିବା ଯେ ଫ୍ୟାନ୍ କଥା ଯଦି ଦେଖାଯାଏ, ଫ୍ୟାନ୍ ଆସିବ କେଉଁଠୁ? ଫ୍ୟାନ୍ଟା ଯଦି ରିକଭରି ନ କରା ହେଇକିରି ନ ହେଉଛି, ହଷ୍ଟେଲ ଚାଲିପାରିବ ନାହିଁ। ତେଣୁ ଦାୟିତ୍ୱ ହେଉଛି ଅଧ୍ୟକ୍ଷଙ୍କର, ସେ ଯାଇକି କହିବା କଥା ଏବଂ ତାଙ୍କୁ ନିବେଦନ କରିବା, ବାରମ୍ବାର ସେମାନେ ଯାଇକି ତାଙ୍କୁ ଦେଖା କରିବା କଥା ଏବଂ ପୋଲିସକୁ ସେମାନେ ବାରମ୍ବାର ମନେ ମନେ ପକାଇଦେବା କଥା ଯେ ଏଇଟା ବହୁତ କ୍ଷତି ହେଇଛି, ଏଇଟା ରିକଭରି ହେଇପାରିବନି, ଆପଣ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସେ ଦେବେ କି ନ ଦେବେ, ଦେଇଛନ୍ତି କି ନାହିଁ, ସେ କଥା ମୁଁ କହିପାରିବିନି।
ଚଣ୍ଡିଖୋଲ କଲେଜରେ ଆଗାମୀ ଦିନରେ ଯେଉଁ ସୁନାମ ଅର୍ଜନ କରିଛି, ଏବେ ସେ ସୁନାମ ଫେରିବା ପାଇଁ କ'ଣ ଆବଶ୍ୟକତା ରହିଛି?
ଏକ ଜଣେ ଉତ୍ତମ ପ୍ରିନ୍ସିପାଲ ଦରକାର ଏବଂ ଯେ ସେ ଯେଉଁ ଯିଏ ଠିକ୍ ଭାବରେ କଲେଜଟାକୁ ସଞ୍ଚାଳନ କରିପାରିବ। ଗଭର୍ଣ୍ଣିଂ ବଡି ସେଠି ରହିବା ଦରକାର। ଗଭର୍ଣ୍ଣିଂ ବଡି ପ୍ରିନ୍ସିପାଲ ଯଦି ରହିବେ, ପ୍ରିନ୍ସିପାଲ ମୁଖ୍ୟ ଦରକାର, ତା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣିଂ ବଡି ରହିବ। ଗଭର୍ଣ୍ଣିଂ ବଡି ନାହିଁ ଏବଂ ପ୍ରିନ୍ସିପାଲଙ୍କ କାର୍ଯ୍ୟକାଳ ସମସ୍ତ ଦେଖୁଛନ୍ତି। ତେଣୁ ଯଦି ଗୋଟେ ଜଣେ ଉପଯୁକ୍ତ ପ୍ରିନ୍ସିପାଲ ଏଠିକି ଆସିବେ, ତାହେଲେ କଲେଜର ସୁନାମ ସେ ଯଦି ଚାହିଁବେ, ତାହେଲେ ଧୀରେ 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 ସେଟା ଫେରି ଆସିବ।
କ'ଣ କଲେ ଠିକ ଚଣ୍ଡିଖୋଲ କଲେଜଟି ପୁଣି ଦୁର୍ନାମରୁ ସୁନାମ ଫେରିପାରିବ?
କଥାଟା ହେଉଛି ଗଭର୍ଣ୍ଣିଂ ବଡି ଇଏ ହେବା କଥା, ଗଭର୍ଣ୍ଣିଂ ବଡି ନିଜେ ଆକ୍ଟିଭ ହେବା କଥା। ତା ସାଙ୍ଗେ ସାଙ୍ଗେ କିଭଳି ଭାବରେ ଏ ଯଦି ଦେଖାଯାଏ, ମୁଁ ଯେଉଁ ବିଭିନ୍ନ କଲେଜର ଆବଶ୍ୟକତା ରହିଛି, ନ୍ୟାକ୍ ଆସିବା କଥା। ଇଏ ପ୍ରିନ୍ସିପାଲ ମୋ କାର୍ଯ୍ୟକାଳ ଭିତରେ 2 ବର୍ଷ, ଆଜି ଆସିବ କାଲି ଆସିବ, ମୁଁ ସବୁ କରିଦେଇଛି, ହେଇକିରି ସଭା ଶେଷରେ ହେଇପାରିଲାନି।
ସାର୍, ନାକ୍ କମିଟି କହିବାକୁ ଗଲେ ଆମର ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଦୁଇଟି କଲେଜ ଏବେ ପରିଣତ ହେଉଛି। ଗୋଟେ ହେଲା ବିଷ୍ଣୁ ସାମନ୍ତରାୟ କଲେଜ, ଆଉ ଗୋଟେ ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟ କଲେଜ। ଏ ଦୁଇଟି ଭିତରେ ଯାହା ଶୁଣିବାକୁ ମିଳୁଛି, ବାବା ଭୈରବାନନ୍ଦ ମହାବିଦ୍ୟାଳୟ ମାର୍କ ପରସେଣ୍ଟ ହିସାବରେ କମି
ମନେ ପକାଇଦେବା କଥା ଯେ ଏଇଟା ବହୁତ କ୍ଷତି ହେଇଛି, ଏଇଟା ରିକଭରି ହେଇପାରିବନି, ଆପଣ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସେ ଦେବେ କି ନ ଦେବେ, ଦେଇଛନ୍ତି କି ନାହିଁ, ସେ କଥା ମୁଁ କହିପାରିବିନି।
ଚଣ୍ଡିଖୋଲ କଲେଜରେ ଆଗାମୀ ଦିନରେ ଯେଉଁ ସୁନାମ ଅର୍ଜନ କରିଛି, ଏବେ ସେ ସୁନାମ ଫେରିବା ପାଇଁ କ'ଣ ଆବଶ୍ୟକତା ରହିଛି?
ଏକ ଜଣେ ଉତ୍ତମ ପ୍ରିନ୍ସିପାଲ ଦରକାର ଏବଂ ଯେ ସେ ଯେଉଁ ଯିଏ ଠିକ୍ ଭାବରେ କଲେଜଟାକୁ ସଞ୍ଚାଳନ କରିପାରିବ। ଗଭର୍ଣ୍ଣିଂ ବଡି ସେଠି ରହିବା ଦରକାର। ଗଭର୍ଣ୍ଣିଂ ବଡି ପ୍ରିନ୍ସିପାଲ ଯଦି ରହିବେ, ପ୍ରିନ୍ସିପାଲ ମୁଖ୍ୟ ଦରକାର, ତା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣିଂ ବଡି ରହିବ। ଗଭର୍ଣ୍ଣିଂ ବଡି ନାହିଁ ଏବଂ ପ୍ରିନ୍ସିପାଲଙ୍କ କାର୍ଯ୍ୟକାଳ ସମସ୍ତ ଦେଖୁଛନ୍ତି। ତେଣୁ ଯଦି ଗୋଟେ ଜଣେ ଉପଯୁକ୍ତ ପ୍ରିନ୍ସିପାଲ ଏଠିକି ଆସିବେ, ତାହେଲେ କଲେଜର ସୁନାମ ସେ ଯଦି ଚାହିଁବେ, ତାହେଲେ ଧୀରେ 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 ସେଟା ଫେରି ଆସିବ। କଥାଟା ହେଉଛି ଗଭର୍ଣ୍ଣିଂ ବଡି ଇଏ ହେବା କଥା, ଗଭର୍ଣ୍ଣିଂ ବଡି ନିଜେ ଆକ୍ଟିଭ ହେବା କଥା। ତା ସାଙ୍ଗେ ସାଙ୍ଗେ କିଭଳି ଭାବରେ ଏ ଯଦି ଦେଖାଯାଏ, ମୁଁ ଯେଉଁ ବିଭିନ୍ନ କଲେଜର ଆବଶ୍ୟକତା ରହିଛି, ନ୍ୟାକ୍ ଆସିବା କଥା। ଇଏ ପ୍ରିନ୍ସିପାଲ ମୋ କାର୍ଯ୍ୟକାଳ ଭିତରେ 2 ବର୍ଷ, ଆଜି ଆସିବ କାଲି ଆସିବ, ମୁଁ ସବୁ କରିଦେଇଛି, ହେଇକିରି ସଭା ଶେଷରେ ହେଇପାରିଲାନି।
ସାର୍, ନାକ୍ କମିଟି କହିବାକୁ ଗଲେ ଆମର ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଦୁଇଟି କଲେଜ ଏବେ ପରିଣତ ହେଉଛି। ଗୋଟେ ହେଲା ବିଷ୍ଣୁ ସାମନ୍ତରାୟ କଲେଜ, ଆଉ ଗୋଟେ ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟ କଲେଜ। ଏ ଦୁଇଟି ଭିତରେ ଯାହା ଶୁଣିବାକୁ ମିଳୁଛି, ବାବା ଭୈରବାନନ୍ଦ ମହାବିଦ୍ୟାଳୟ ମାର୍କ ପରସେଣ୍ଟ ହିସାବରେ କମିଯାଇଛି ଆଉ ବିଷ୍ଣୁ ସାମନ୍ତରାୟ କଲେଜଟି ଅଧିକ ମାର୍କ ସିଟ୍ରେ ରହିଛି। ତାପରେ କହିବାକୁ ଗଲେ ଅନ୍ୟ ପାଖରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଯୋଉ ଚାରିପାଖରେ ପାରିପାର୍ଶ୍ୱ ରହିଛି, କ'ଣ ରହିଛି ଯେ ନାକ୍ କମିଟି ପକ୍ଷରୁ ପରସେଣ୍ଟ କମିଯାଇଛି?
ନ୍ୟାକ୍ ପରସେଣ୍ଟେଜ କିଛି ଦେଇନି, ସେ ବିଷୟରେ ମୁଁ ଜାଣିନି। କିଛି କମି ନାହିଁ। ଚଣ୍ଡିଖୋଲ କଲେଜର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେତିକି ଯାହା ଅଛି, ନ୍ୟାକ୍ ବହୁତ ଗ୍ରେଡ୍ ପାଇବାର ଅଛି। କିନ୍ତୁ ସେ ବାବଦରେ ଅଥରିଟି ଯଦି ଯେହେତୁ ଆକ୍ସନ୍ ନେଇନାହାନ୍ତି ବା ଅଥରିଟି ଆକ୍ସନ୍ ନେଉନାହାନ୍ତି, ଅଥରିଟି କୌଣସି କାର୍ଯ୍ୟ କରୁନାହାନ୍ତି, ନ୍ୟାକ୍ କେମିତି ଆସିବ ସେ ବିଷୟରେ କୌଣସି କାର୍ଯ୍ୟ ମାନେ ବସି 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 2 ବର୍ଷ ମୋ ପିରିୟଡ଼ରେ ପଳେଇଲା, କିନ୍ତୁ ସେ ନ୍ୟାକ୍ ହେଇପାରିଲା ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଅଥରିଟିଙ୍କର ଦୋଷ ଏବଂ ଅଥରିଟି ଯଦି ଚାହିଁବେ, କିନ୍ତୁ ଚଣ୍ଡିଖୋଲ କଲେଜରେ ଯେଉଁ ଲୋୟର ହେଇଛି ବା ଷ୍ଟାଟସ୍ କମ୍ ହେଇଛି ବା ଗ୍ରେଡ଼ରେ କମ୍ ହେଇଛି, ସେଟା ମୁଁ ଜାଣିନି। ହେଉଛି ପୁଣି ଯଦି ଗୋଟେ ଭଲ ଗଭର୍ଣ୍ଣିଂ ବଡି ନ ଆସିବ ଏବଂ ତା ସାଙ୍ଗେ ସାଙ୍ଗେ ଯଦି ପ୍ରିନ୍ସିପାଲ ଜଣେ ଭଲ ନ ଆସିବେ, ତାହେଲେ କାହାକୁ ନ୍ୟାକ୍ ହେଇପାରିବ?
ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଆଗରେ ଯୋଉ ଟ୍ୟାଙ୍କରଟି ଥୁଆ ହେଇଛି, ଯୁଦ୍ଧ ଯୋଉ ବ୍ୟବହୃତ ହେଉଥିବା ଟ୍ୟାଙ୍କରଟି ଥୁଆ ହେଇଛି, ଆଜି ସେ ଟ୍ୟାଙ୍କରର କ'ଣ କିଛି ବ୍ୟବସ୍ଥା ନାହିଁ, ଖାଲି ପୂର୍ବତନ ଯୋଉ ବଡି ରହିଛି। ଚଣ୍ଡିଖୋଲ କଲେଜର କ'ଣ ସୁନାମ ବଢିଗଲା ନା ତାର କିଛି ରକ୍ଷଣାବେକ୍ଷଣ କିଛି ନାହିଁ?
ମୁଁ ଯେତେବେଳେ ସଭାପତି ହେଲି, ଗଭର୍ଣ୍ଣିଂ ବଡ଼ିର ସଭାପତି ହେଲି, ସେତେବେଳେ ସବୁଆଡ଼ୁ ପବ୍ଲିକ ହୁଅନ୍ତୁ ବା ପୁରାତନ ଛାତ୍ର ହୁଅନ୍ତୁ, ସମସ୍ତଙ୍କର ଗୋଟେ ଦାବି ହେଲା କେମିତି ଗୋଟେ ଟ୍ୟାଙ୍କଟି ଆଣିକିରି କେନ୍ଦ୍ରାପଡ଼ା କଲେଜରେ ରହିଛି, NC କଲେଜରେ ରହିଛି, VN କଲେଜରେ ରହିଛି, ଆମ କଲେଜରେ ଗୋଟେ ପ୍ରତିଷ୍ଠା କରିବା। ତେଣୁ ଆମର ଜଣେ ପୁରାତନ ଛାତ୍ର, ସେ ଯିଏ ଅଛନ୍ତି ବର୍ତ୍ତମାନ ଦିଲ୍ଲୀରେ, ସେ ଆମକୁ ଏଥିରେ ବହୁତ ସହଯୋଗ କଲେ। ଆମେ ସେଟାକୁ ଆଣିକିରି ପ୍ରତିଷ୍ଠା କଲୁ ଏବଂ ଆକୁ ପୁରାତନ ଛାତ୍ରମାନେ ଏଇ ଟ୍ୟାଙ୍କ ପ୍ରତିଷ୍ଠାରେ ବହୁତ ସହଯୋଗ କରିଛନ୍ତି ଏବଂ ସେମାନଙ୍କର ସହଯୋଗ କୌଣସି ମତେ ସେଟାକୁ ବିଚାରକୁ ନିଆଯାଇପାରିବ ନାହିଁ। କିନ୍ତୁ ତାଙ୍କର ସହଯୋଗ, କଲେଜର ସହଯୋଗ, ପୂର୍ବତନ ବିଧାୟକ ତାଙ୍କର ସହଯୋଗ, ଟ୍ୟାଙ୍କଟି ପ୍ରତିଷ୍ଠା ହେଲା। କିନ୍ତୁ ତା ଉପରେ ଯେଉଁ ଗୋଟେ ଯଦି ଦେଖାଯାଏ, ତାକୁ କଭର କରିବାକୁ ଯେଉଁଟା ଗୋଟେ ଦରକାର, ବିଲ୍ଡିଂ ଦରକାର, ସେଥିପାଇଁ ଯେହେତୁ ଆର୍ଥିକ ସମସ୍ୟା ଦେଖାଦେଲା, ତେଣୁ ସେଟାକୁ ମୁଁ କରିପାରିଲିନି ବା ଆମେ କରିପାରିଲୁନି। କଲେଜର ଯେହେତୁ ଆର୍ଥିକ ସମସ୍ୟା ଥିଲା, ତେଣୁ ସେଟା ହେଇପାରିନି। ବର୍ତ୍ତମାନ ଯଦି କରାଯାଏ, ଯଦି ଆର୍ଥିକ ସହଯୋଗ କୌଣସି କ୍ଷେତ୍ରରୁ ଆସେ, ତାହେଲେ ସେଟାକୁ କଲେ ସେ ଟ୍ୟାଙ୍କଟି ସୁରକ୍ଷିତ ହେଇପାରିବ।
ଦେଖନ୍ତୁ, ଯାହା ଆମର ପୂର୍ବତନ ଅଧ୍ୟକ୍ଷ ତଥା ଗଭର୍ଣ୍ଣର ବୋର୍ଡର ପୂର୍ବତନ ସଭାପତି ଯାହା କହୁଥିଲେ, ଚଣ୍ଡିଖୋଲ କଲେଜକୁ ଯଦି ଯୋଉ ଦୁର୍ନାମ ହେଇଛି ତା ସୁନାମ ଫେରେଇକି ଗଲେ ଗୋଟେ ଭଲ ଗଭର୍ଣ୍ଣିଂ ବଡି ବି ଦରକାର ଓ ଭଲ ପ୍ରିନ୍ସିପାଲ ହେଲେ ବିଗତ ଦିନରେ ଚଣ୍ଡିଖୋଲ କଲେଜର ବାବା ଭୈରବାନନ୍ଦ ମହାବିଦ୍ୟାଳୟର ତା ପୂର୍ବ ଅବସ୍ଥା ଫେରି ପାଇବ ବୋଲି ସେ ଦାବି କରିଛନ୍ତି। ଚଣ୍ଡିଖୋଲରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।